ଧଡ଼ିଆ ଧଡ଼ିଆ ବୋଲି ଡାକୁଛି କିଏ? ଧଡ଼ିଆ ଧଡ଼ିଆ। ଶୁଭୁଅଛି ବୋଉଙ୍କର ଡାକ ପରାୟ, ଧଡ଼ିଆ ଧଡ଼ିଆ। ପିନ୍ଧିଛି ପେଣ୍ଟ ଅଣ୍ଟାରେ, ସାର୍ଟ ଅଛି ତା ଉପରେ, ସାର୍ଟ ଅଛି ତା ବାପା ବୋଉଙ୍କୁ ଖୋଜୁଛି, ବାପା ବୋଉଙ୍କୁ ଖୋଜୁଛି ବଣ ଭିତରେ, ଧଡ଼ିଆ ଧଡ଼ିଆ। ଆସି ହୋଇଲା ପ୍ରବେଶ, ମନରେ ନାହିଁ ସରସ, ମନରେ ନାହିଁ ସରସ। ବାଖିଟି ଡେଉଁଛି, ବାଖିଟି ଡେଉଁଛି, ଦେଖ ସପନରେ, ଧଡ଼ିଆ ଧଡ଼ିଆ। ବୋଉ, ବୋଉ, ମତେ କାହିଁକି ଡାକିଲୁ କହିଲୁ?
ପୁଅରେ ଧଡ଼ିଆ, ତମ ବାପାଙ୍କୁ ସର୍ପଦଂଶନ ହେଇଛି ରେ ପୁଅ।
କଣ, ମୋ ବାପାକୁ ସର୍ପଦଂଶନ ହେଇଛି? କାଇଁ ମୋ ବାପା?
ଏଇଠି ଏଠାରେ ପଡ଼ିଛନ୍ତି।
ବୋଉ, କଣ କରିବି ଲୋ ମୁଁ, ବାପା କାହାକୁ ଡାକିବି? ବୋଉ, କଣ କରିବି? ଆ କରି ପାଟି ମଲା ମୋ ବାପା, ଆ କରି ପାଟି ମଲା ମୋ ବାପା, ଛୁଆରୁ ଛେଉଣ୍ଡ ହେଲି ବୋଉ, କଣ ଆଉ ମତେ କିଏ ବାହା କରିଦେବ, ଆଉ ମତେ କିଏ ବାହା କରିଦେବ, ଠିଆ ବାଡୁଅ ରହିଲି ବୋଉ। ବୋଉ, ବୋଉ, ମତେ କଣ ହେଲେ ଖାଇବାକୁ ଦେଲୁ?
ଧନରେ, ମୁଁ ଗରମ ରାସ୍ତାରେ କଣ ଆଣିବି, ତୁ ବୁଝିଯା ମୋ ପୁଅ।
ଆସ ଆସ, ଗୁଲୁଗୁଲା, ରସଗୋଲା, ଗରମ ଗରମ ତାଜା ମାଲ କାହା ପାଇଁ ହୋଇଥିଲା, କିଏ ଖାଇବ ରେ? ଆସ ଆସ, କିଏ କିଣି ଭଉଣୀ ଭାଇ। ଆସ ଆସ, କିଏ କିଣି ଭଉଣୀ ଭାଇ।
ପୁରୀ ମହମ୍ମଦ। ଭାଗ୍ୟରେ ଥିଲେ ପାଇବ ସଖୀ ସାନି ଯୋଗ। ପାଳୁଅ ଖଟା ଆବର ଲଡୁ ଚିନି କୋଳା। ନଡ଼ିଆ ପାତି ଆଣିଛି ଫେଣା ବିରି ବଳା। ଖଇରା ଶିଖୁଛି ଖଜା ଗଜା ଯେ ବୁନ୍ଦିଆ। ଭାଲିଆ ଚାଉଳ ଛେନା ରନ୍ଧାର ସେମିଆ। ଆହୁରି କଣ ଆଣିଛି ଜାଣିଛୁ ପୁଅ?
ଆଣିନ।
ଏ ଗୁଲଗୁଲା ରସଗୋଲା ଦାନ୍ତି ଗୁଲ ଚଣା। ତାର ମଜାର ସୁଆଦ ପାଇଲେ ଠିକଣା। ପକଡ଼ି ତରକାରୀର ପିଆଜର ଛୁଙ୍କ। ଖାଇଲେ ପାଟିରୁ ନାଳ ବହିବ ଅବଶ୍ୟ। ସରିଗଲେ ପଛେ ଆଉ ନ ମିଳିବ କିଛି। ପଇସା ଚଞ୍ଚଳ ଆଣି ଦିଅ ଯାହା ବାଛି। କିଏ ହେବ ମାଉସୀ ଲୋ, କିଏ ହେବ ଖୁଡ଼ି, ପିଲାଙ୍କୁ ସନ୍ତୁଷ୍ଟ କର ଖୁଆଇ ମୁଢ଼ି। କିଏ ହେବ ଆଇ ମୋର ହେ, କିଏ ହେବ ମାଇଁ, ଟୋକାଙ୍କୁ ଭୁଲାଇ ଦିଅ ରାଗ ଚଣା ଦେଇ। କିଏ ହେବ ଭାଉଜ ଲୋ, କିଏ ହେବ ନାତୁଣୀ, ପୋଡ଼ ପିଠା କିଣି ନିଅ ଦେଉନ ଚାରଣି। ଭାବିଚିନ୍ତି ରଘୁନାଥ ଏ ଗୀତ ଲେଖଇ, ଦିନେ ଖାଇଥିଲେ ଗୁଡ଼ିଆ ପଛରେ ପଳାଇ।
କଣ ହେଇଛି କହିଲ ଝିଅ?
ଓଡ଼ିଆର ଭାଇ।
ହଁ।
ଆମ ପୁଅକୁ ଭୋକ କଲାଣି, ତାକୁ କିଛି ଖାଇବାକୁ ଦେଇଦିଅ।
କାହିଁ, ତମର କଣ ଚୁଲି ଲଗେଇନ କି?
ଓଡ଼ିଆର ଭାଇ।
ଓ।
ଆମକୁ ବଡ ବିପତ୍ତି ପଡିଛି ଗୁଡ଼ିଆର ଭାଇ।
କଣ ବିପତ୍ତି ପଡିଛି ମା କହିଲ?
ଆମ ସ୍ୱାମୀକୁ ସର୍ପଦଂଶନ ହୋଇଛି।
ଆହା, ଏ ତ ମହା ବଡ ବିପତ୍ତି ରେ ଧନ।
ହଁ।
କଣ କରିଦେଲା ସିଏ ରେ ଝିଅ?
ହଁ।
ଏ ବିପତ୍ତିରେ ତମେ କାନ୍ଦି କାନ୍ଦି ପୁରା କଳା କାଠ ପଡିଗଲଣି ବୋପା। ତମ ଲୁହ ଦେଖିକି ମୋର ଖାଲି କୁହ ଉଠି ଯାଉଛି, ମରି ଯାଉଛି କି।
ଓଡ଼ିଆର ଭାଇ।
ଓ।
ଆମ ପୁଅକୁ କିଛି ଖାଇବାକୁ ଦେଇଦିଅ, ସେ ଭୋକେଇଲାଣି।
ହଁ, ହଉ ହଉ ଝିଅ, ମୋର ହୃଦୟ ଆଉ ସମ୍ଭାଳୁନି। ତମ ପୁଅକୁ ମୁଁ ମୁଢି ମୁଆଁ 25 ପଇସାର ଦେଇଯାଉଛି।
ସେ ଯାହା ଖାଇବ ଦେଇଦିଅ।
ନିଅରେ ପୁଅ, ପଢିଆ।
ପଇସା ଦେଇଦେବୁ।
ମୁଢି ମୁଆଁ ଖାଇଦିଏ।
ନଡିଆ ପାତିରେ ଦିଟା ଦିଅ।
ଓ, କଣ କରିଦେଲା ରେ ପୁଅ? ଅଛଡ଼ା କଦଳୀ ଜଣେ ନେଇଯା, ଆଉ କତା ଛଡା ନଡିଆଟେ ତା ସାଙ୍ଗରେ ମିଶେଇ ଖାଇଦେବୁ।
ତମର ତାହେଲେ କତା ଛଡା ନଡିଆ ଛାଣୁଛ ତେଲ।
ହଁ, ତୋ ପେଟ ଗରମ ଦୋଷ ଭାଙ୍ଗିଦବ ଏ ପୁଅ। ପୁଅ ତାତୁଣିଆ ଧରିଦେଲାଣି ଭଣ୍ଡା ଆଉ। ହଁ, ହଉ ହଉ ହଉ, ଆ ଆ ଖାଇବା। ହେ ଭଗବାନ, ହଇ ହେ।
ଭାଇ।
ଓ।
ବୁଢ଼ା ଭାଇ।
କଣ ତମେ ଶୁଣିଲଣି?
କଣ ଶୁଣିଲି?
ହେ ବାନ ଭଗ।
ହଁ।
ହଇ ହେ, ମୋ ପେଟି ଉଛୁଳୁଥିଲା।
ଉଛୁଳୁଥିଲା?
ହଁ।
ହେଲା କଣ?
ଏ ତୋଡ଼ି ପେଟିଆ ଟୋକା ସବୁ ଯାକ ନାଦି ନେଇଛି।
ସବୁ ଯାକ?
ହଁ ହେ।
କଣ ସବୁ ଯାକ?
କଣ ମୁଁ ଛାଣା ଛୁଣି କରିକି ଆଣିଥିଲି ସାରା ରାତି ପରିଶ୍ରମ କରିକି।
କଣ ଛାଣିଥିଲେ?
ଏ ଖଜା ପିଠା ଅଗଡ଼ ମୋଡ଼ 16-17 ପ୍ରକାର ଛାଣିଥିଲୁ। ଇଏ ଟୋକା ସବୁ ଯାକ ତାକୁ ତାଞ୍ଚି ଦେଇଛି, ୟା ଭିତରେ ଆଉ ଫଳା ନାହିଁ, ଦେଖୁଛ?
ଏଇଠି?
ହଁ।
ଏ ବୟସରେ ମିଛ କାହିଁ କହୁଛ?
କଣ କହୁଛ?
ଖାଲିଟାକୁ ତ ଆଣିଥିବ ଆଉ।
ଖାଲିଟା?
ହଁ।
ଶଳା, ସାରା ରାତି ମୋର ଆଖି ମୋଟେ ହେଲେ ଫିଟିନି ଶଳା, ମୁଁ ପୁଣି ମିଛ କହୁଛି? ହଁ ଶଳା, କରେଇ ଏନି ଟାଇମ ବସିଛି ଶଳା, ଇଏ ସବୁ ଯାକ ଖାଇଲାଣି, କଣ କରିବ କହିଲ? ହଁ।
ଖାଇ ଦେଇଛି।
ହଁ, ଏ ତୋଡ଼ି ପେଟିଆ ଟୋକା ଆଉ କମ କହିବନି।
କଥା କଣ କି?
ୟା ଗୋଡଠୁ ମୁଣ୍ଡ ଯାକ ହେଲେ ପୋଲା ରହିଛି ଶଳା, କେତେ ଧରୁଛି ଆଠେଇ।
କଥା କଣ କି?
ହଁ।
ତା ବାପାକୁ 3 ଦିନ ହେଲା ସର୍ପାଘାତ ହେଇଛି।
ଓହୋ।
ତୋ ବିପଦରେ ତାଙ୍କର ଚୁଲି ଲାଗିନି।
ହଁ ହଁ ହଁ
ପିଲାଟା ଭୋକରେ କେତେ ରହିବ?
ହଁ, ହଁ।
ତେଣୁ ଆଣିକି ତମେ ଥୋଉ ଥୋଉକା ଆଗ ଦିଟା ଖାଇ ଦେଇଛି।
ତା ବା ମରିଯାଇଛି ବୋଲି ଖୁସିରେ ନାଦି ନେଇଯାଇଛି ତ କଣ? ହଁ, ହଉ।
ନାଇଁ ନାଇଁ, ସେମିତି ନୁହଁ।
ଆଉ?
ଛୋଟ ପିଲା ତ।
ଛୋଟ ପିଲା।
ଭୋକ ସମ୍ଭାଳି ପାରିଲାନି। ତେଣୁ ତମେ ଆଣିକି ଥୋଉ ଥୋଉକା ଆଗ ଦିଟା ଖାଇ ଦେଇଛି ଆଉ।
ପିଲା ଛୋଟ ହେଲେ କଣ ହବ, ସାମାନ୍ୟ ବୁଦ୍ଧି ତାର ନୁହଁ। ହଁ, ହଉ ଝିଅ, ଏ ପୁଅଟି ତମରି?
ହଁ, ମୋରି।
ତୋରି? ହେଲେ ଝିଅ, ତୋରି?
ହଁ, ମୋ ପୁଅରେ।
ହେ ଭଗବାନ, କୋଉଠି ଅଛ ହେ ଚନ୍ଦ୍ର ସୂର୍ଯ୍ୟ? ତେମେ ଛିଡିକି ମୋ ଗୋଡ ତଳେ ପଶିଯା। ହଇ ହେ, କୋଉଠି ଦେଖିଥିଲ ନା ଆଜି ନୂଆ ଦେଖିବ?
କଣଟେ?
ହଁ।
କଣଟେ?
ଟିକେ ଯୋଡ଼େ ନାରୀ ଥଉ, ଏ ଗୋଟାକ ପୁଅ କୋଉ ପଟେ ଟ୍ରେନ ଲାଇନ ଦେଇକି ଆସିଛି, ମୁଁ ଶୁଣିକି କା ବା ହେଇଯାଉଛି।
ଏଇଠି ଗୁଡ଼ିଆ ଭାଇ।
ହଁ।
ଏବେ ତ ତିନି ତିନିଟା ପିଲାର ବା।
ହଁ ହଁ
ଆହୁରି କା ବା ହେବା ପାଇଁ ମନ।
କଣ ହେଇଛି କହିଲ ପ୍ରକୃତ ଘଟଣାଟା?
ବୁଝିଲ କି?
ହଁ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ।
ନାଇଁ।
ଆଜିକାଲିକା ବୈଜ୍ଞାନିକ ଯୁଗରେ ଏମିତି କଥା ବି ସମ୍ଭବ।
ହେଇଗଲାଣି?
ହଁ।
କଣ କହୁଛ ଏବେ?
ନାଇଁ, ଯଦି ସନ୍ଦେହ ହଉଛି, ପିଲାଟିର ବାଦ ଜଣେ ଠିଆ ହେଇଛନ୍ତି, ତାଙ୍କଠୁ ପଚାରିକି ବୁଝିନିଅ।
ପଚାରିଦବା ଟିକେ ନା ଆଉ।
ହଁ, ପଚାରିଦିଅ।
ମୋର ସନ୍ଦେହ ଦୂର ହେଇଯାଉ। ହେଲେ ଝିଅ, ଓ ତୋର କଣ ପ୍ରକୃତ ଘଟଣା କହିଲ ମା?
ଗୁଡ଼ିଆର ଭାଇ।
ଓ।
ପ୍ରକୃତ ଘଟଣା ହଉଛି, ସେ ହଉଛି ତା ମା, ମୁଁ ହଉଛି ମାଉସୀ ମା।
ଧାତେ ଶଳା।
ଭାଇ।
ହଁ।
ଏଥର ଭଲ କି ବୁଝିଲେ ତ?
କାଇଁ କହୁଛ?
ନା, ଆଉ ଟିକେ ବୁଝେଇଦେବି।
ଶଳା, କଥା ଯାଇକି କୋଉଠି ପହଞ୍ଚିଲାଣି।
ନାଇଁ ନାଇଁ, ପ୍ରକୃତ କଥା ଟିକେ ବୁଝିପାରି। କଥା କଣ କି? ଚଢିଆ ବୀର ପ୍ରଥମେ ଏଇ ପିଲାଟିକି ବାହା ହେଇଥିଲା।
ହଁ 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 ଏଇଠିକି?
ଏଇଠିକି ବାହା ହେଇଥିଲା।
ହଁ ହଁ
ତାର ଏଇ ପୁଅଟି ଜନ୍ମ ହେଲା।
ଇଆଡୁ?
ହଁ।
ହଁ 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 ହଁ
ସେ ପୁଅଟି ଯେତେବେଳେ ଜନ୍ମ ହେଲା, ତାର କିଛି ଦିନ ପରେ ତାକୁ ରକ୍ତହୀନତା ରୋଗ ଦେଖାଦେଲା।
ରକ୍ତହୀନ ରୋଗ ହେଲା, ହଁ।
ଛୁଆ ଜନ୍ମ କରିକି ଆଉ ରକ୍ତହୀନତା ରୋଗ ଦେଖାଦେଲା।
ଓହୋ, ହଁ। ହଁ, ବାଧା ଆଉ।
ତେଣୁ ସେ ଛୁଆଟିକୁ ଲାଳନ ପାଳନ କରିପାରିଲା।
ଲାଳନ ପାଳନ କରିପାରିଲାନି।
ତେଣୁ ବାଧ୍ୟ ହୋଇ ଚଢିଆ ବୀର ତାର ଶାଳୀକୁ ବାହା ହେଲା ଆଉ।
ଇଏ ଲାଳନ ପାଳନ କରିବାକୁ ଆଉ।
ହଁ।
ହଁ।
ଦେଖୁନୁ, ସେ ପିଲାଟିକୁ ଛୋଟରୁ ବଡ କରିଛି ସେଇ ପିଲାଟି ନା ଆଉ।
ଏଇ ପିଲାଟି ବଡ କରିଛି?
ହଁ।
କେଡ଼ିଟେ କରିଦେଲାଣି ଜାଣିଲ। ଇଏ ଡବଲ ମା ଜାଣିଲ, ଡବଲ ମାକୁ ଏ ପିଲା କଣ ସୁନ୍ଦରିଆ ହେଇଛି କେ, ତା ଗାଲ ଚିପି ଦେଲେ ବ୍ଲଡ ବୋହି ଯାଉଛି। ଶଳା କେତେ ଚେହେରା ଦେଖ, ପେଟିଏ ଖଜା ପିଠା ଖାଇ ଦଉଛି। ହଁ, ହଉ ଝିଅ, ଯାହା ତ ହବା କଥା ହେଲା, ଆଉ ମୋ ପଇସା ପତ୍ରଟା ଦେଇଦବା, ନହେଲେ ଆମ ଘରେ ଆଜି ଭୀଷଣ ଗଣ୍ଡଗୋଳ ହବ। ହଁ, ସେ କହିବ, ଜାଣିଲ, ତୁମେ ଯଦି ଏମିତି ବେପାର କରିବ, ଆମର ନାତି ଆଡୁ ବଂଶ ବୁଡ଼ିଯିବ।
ଏଇଠି, ଗୁରୁ ଭାଇ।
ହଁ।
ଏତେ ଦିନର ବାଣିଜ୍ୟ ବ୍ୟବସାୟର ଅଭିଜ୍ଞତା, ଏଇ ସାମାନ୍ୟ କଥା ଟିକେ ଘରେ ବୁଝେଇ ପାରିବେନି?
ହଁ। କଣ ବୁଝେଇବି କହୁନ?
ବୁଝେଇବେ କଣ କି?
ହଁ।
କହିବେ ଆଜି ଭଲ ଗରାଖ ଜୁଟିଲେ, କିନ୍ତୁ ପଇସା ନଥିଲା, ବାକିରେ ଲେଖି ଦେଇଛନ୍ତି।
ହଁ। ହଁ।
ପୁଣି ଗଲାବେଳେ କେତେବେଳେ ଦେଇଦେବେ ଆଉ କଣ?
ହଁ, ଏମିତିଆ ଗରାଖ ଭାଗ୍ୟରେ ଥିଲେ ମିଳିବ। ପେଟି ଧୋଇ ଦଉଛି। ଧନ୍ୟରେ ତୋ ମୁହଁ, ଗୋଜା ମୁହାଁ, କଣ କଲୁ ଆଜି ତୁ? ହଉ ଝିଅ, ମୁଁ ଆସୁଛି। ତମ ପଲ୍ଲୀଆଡ଼େ ତ ସବୁବେଳେ ଯିବା ଆସିବା କରୁଛି, ଆସିଲେ କେତେବେଳେ ଦେଇଦବ ଆଉ। ହଁ, ହଉ।
ଓରେ ନଡ଼ିଆ, ଗଲୁ ଟିକେ ଜେଜେମାକୁ ଡାକି ଆଣିବୁ।
ଡାକି ଦଉଛି। ଏ ଜେଜିଲୋ, କୋଉଠି ଅଛୁ ବାକି ଆଜ୍ଞା?
ହଇରେ ମତେ କିଏ ସେ ଡାକେ ବୁଢ଼ୀ ବୁଢ଼ୀ ରେ, ହଇରେ ମତେ କିଏ ସେ। ମୁତୁ ମୁତୁ ହେଲା ନଈ ବଢ଼ିରେ, ହଇରେ ମତେ କିଏ ସେ। ଏ ବାଡ଼ି ପରେ କିଏ ସେ, ଏ ନଈ କିଏ ସେ ଡାକେ ବୁଢ଼ୀ ବୁଢ଼ୀ ରେ, ହଇରେ ମତେ କିଏ ସେ। ମତେ ଯେ ଡାକିବ ବୁଢ଼ୀ, ତା ଦାନ୍ତେ ଦେବି ଚୁପୁଡ଼ି, ତା ଦାନ୍ତେ ଦେବି ଚୁପୁଡ଼ି। ଯାଉଛି ବାଟ ଛାଡ଼, ମୁଁ ତ ଅନ୍ଧୁଣୀ ବୁଢ଼ୀରେ ଯାଉଛି ବାଟ। ତର ତର ହୋଇ ଯାଉଛି ବୁଢ଼ୀରେ, ଯାଉଛି ବାଟ ଛାଡ଼, ମୁଁ ତ ଅନ୍ଧୁଣୀ ବୁଢ଼ୀରେ ଯାଉଛି ବାଟ। ନା ସିନା ବୁଢ଼ୀ ମୁଁ ବଡ଼ ବଖାଣି, ବୁଢ଼ୀ କାଳେ କେତେ କାଢୁଛି ଥରିରେ ଯାଉଛି।
ବୋହୂକୁ ଲୁଚାଇ ପଇସା ରଖଇ ବଜାରରେ ବୁଢ଼ୀ ଖାଉଛି, ମୁଢ଼ିରେ ଯାଉଛି। ବୁଢ଼ୀ ପୁଣି ଯାଇ ବନରେ ମିଳଇ କହେ ଦୟାନିଧି ଏ ପଦ ଯୋଡ଼ିରେ ଯାଉଛି।
ଏଡ଼ା ସେ ମା।
ଏଇଠି ବୋଉ କି ହଉଛି?
ଦେଖ ମା, ଏ ମା, ଏ ମା।
କହ କିଲୋ ବୋହୂ?
ତମେ କଣ କି ଆମକୁ ଅଳିକି ହଉଛ? ଆମେ ସିନା ତମକୁ ଅଳିକି ହେବା କଥା।
ମଲା ମଲା, ହେଲୋ ସାନ ବୋହୂ, ଏ ସାନ ବୋହୂ ମୁହଁ ଶୁଖେଇ ଦେଇଛୁ ପୁରା। କାଞ୍ଜିଓଳା ଦିନ କହ ଶୁଖୁଆ ବୋହୂକୁ ମୁଁ ନମସ୍କାର ହଉନି।
ହଇ କେ ମା, ସେଇଟା ସିନା ଓଷା ବ୍ରତ କଥା, ଏଇଟା ପୁରା ଆମ ଘର କଥା। ଏଇଠି ଏ ମା, ଆମେ ତମକୁ ମୁଣ୍ଡିଆ ମାରୁଛୁ।
ହଇସୁଲ ଖଡ଼ି ହୋଇଥାଲ ମା, ଯୁବରାଜ ଭୋଗ କର। ଉଠ। ହ୍ୟାଲୋ ବୋହୂ।
ମା।
ମତେ ଧଡ଼ିଆ କାହିଁ ଡାକିଲା କହିଲ କହିଲ?
ମା, ତମ ପୁଅକୁ ସର୍ପଦଂଶନ ହୋଇଛି ମା।
ଏଁ? ମୋ ପୁଅକୁ ସର୍ପଦଂଶନ ହେଇଛି? କାହିଁ, କେଉଁଠାରେ ମୋ ପୁଅ?
ମା, ଏଠାରେ ପଡ଼ିଛନ୍ତି।
ଏବେ କଣ କରିବି? ନାହିଁ କରୁଛି ମୁଁ ଯାଏନା ବନକୁ, ମାନିଲା ନାହିଁ, ପକ୍ଷୀ ଧରିବାକୁ ପଳେଇଲା। ଏବେ କଣ କରିବା କହିଲ ବୋହୂ? ମତେ ତ ବୁଦ୍ଧି ବାଟ ଦିଶୁନାହିଁ, ମୋ ଦଶ ଦିଗ ଅନ୍ଧାର ହେଇଯାଉଛି। କଣ କରିବି କହିଲ?
ମା, ତମେ ଟିକେ ତମ ସାନ ପୁଅକୁ ଡାକିଦିଅ, ସେ ଆସିଲେ କୌଣସି ବ୍ୟବସ୍ଥା କରିବେ।
ହଉ, ଡାକି ଦଉଛି।
ହଁ ମା।
ଏଇ ରେ ପୁଅ ମଧୁଆ, ମଧୁଆ ରେ, କୁଆଡ଼େ ଗଲୁ ରେ ପୁଅ ବେଗି ବେଗିଆ? ମତେ ତ ବୁଦ୍ଧି ବାଟ ଦିଶୁନାହିଁ, ମୋ ଦଶ ଦିଗ ଅନ୍ଧାର ହେଇଗଲା। ଦୁଃଖ ମନରେ ଚଢ଼ ଆଶା ନୁନ୍ଦ ତଳେ ବନରେ ଦୁଃଖ। ନ ଦେଖି ଭାଇ ଭାଉଜ ମନେ ଉପୁଜେ ବିଷାଦ, ମନେ ଉପୁଜେ ବିଷାଦ, ନଜଳିଲା ଦିନରେ ଦୁଃଖ। ବାମାଙ୍ଗ ବାମ ବାହୁ ଅଛି ମୁଁ, ଅଛି ମୁଁ, ଦିଶୁଛି ଅଶୁଭ ଚିହ୍ନ ମନରେ ଦୁଃଖ। କିଏ ବାହେ ଭାଉଜେ, ଭାଉଜେ, ତମ ଦୁହିଙ୍କର ମୁଖ କାହିଁ ଝାଉଁଳି ପଡ଼ିଛି କହିଲ?
ମଧୁ, ତୁମ ଭାଇକୁ ସର୍ପଦଂଶନ ହେଇଛି ମଧୁ।
ଏ କାହିଁ, କାହିଁ ମୋର ଭାଇ?
ଏଇଠି ତମ ଭାଇ ଏଠାରେ ପଡ଼ିଛନ୍ତି।
ଛାଡ଼ି ଗଲୁ ମୋର।
ଆସନ୍ତୁ ବୈଦ୍ୟ ମଶାଇ, ଆସନ୍ତୁ।
ଚାଲନ୍ତୁ।
ଏଠାରେ ମୋ ବାପା ପଡ଼ିଛନ୍ତି।
କଣ ହଉଛି ବାପାଙ୍କର?
ମୋ ବାପାଙ୍କୁ ସର୍ପଘାତ ହୋଇଛି।
ହଉ, ଦେଖିବା।
ଆଚ୍ଛା ବୈଦ୍ୟ ମଶାଇ, ଆ ପୂର୍ବରୁ ଆପଣ କେଉଁ କେଉଁ ଗ୍ରାମ ଯାଇ ଚିକିତ୍ସା କରିଛନ୍ତି?
ବହୁତ କାମ ଚିକିତ୍ସା କରିଛି। ତାହେଲେ କହୁଛି ଶୁଣ। ଶୁଣରେ ଧରିଆ ମୋର ଚିକିତ୍ସା ଗ୍ରାମ, ଶୁଣରେ ଧରିଆ। ହାତ ଯଶ ଲାଗି, ହାତ ଯଶ ଲାଗି, ହାତ ଯଶ ଲାଗି ନାମ ସୁନାମ, ଶୁଣରେ ଧରିଆ। କେନ୍ଦୁଢି ପିଗଲି, ଖତିଆ ବୁଲିଲି, କେନ୍ଦୁଢି ପିଗଲି, ଖତିଆ ବୁଲିଲି, ଗୌର ପୁଟରେ ମୋ ନାମ ଜାଣ, ଶୁଣରେ ଧରିଆ। ଘୋଡ଼ା ଗାଡ଼ିଆରୁ ନୀତି ମୋ ଡାକରା, ନନ୍ଦୀ ଘରକୁ ଯାଏ ସବୁଦିନ, ଚଢ଼େଆ ପଲ୍ଲୀରେ ସାମନ୍ତରା ଘରେ ମଳୁ ଉଠେ ଚାଖି ମୋର ପାଞ୍ଚନ, ଶୁଣରେ ଧରିଆ। ସଚିନା ପଲ୍ଲୀ ଯେ ଏକ ମାଳ ଗ୍ରାମ, ଜଟଣୀ ଯାଇଛି ବହୁତ ଦିନ, ଝୁମ୍ପୁରୀରେ ମୋର ଅଛି କାରବାର, ନଡ଼ିଆଳି ଜନ ମୋ ପ୍ରାଣ ଜାଣ, ଶୁଣରେ ଧରିଆ। ଟାଙ୍ଗି ସାହି ଗଲି, ଟଙ୍କା କମାଇଲି, ଠାକୁର ପାଟଣା କରେ ଗମନ, ଡିମିସର ଗାଁ ମୋର ଅତି ପ୍ରିୟ, ଢେଙ୍କାନାଳରେ ହନୁମାନ ପ୍ରସନ୍ନ, ଶୁଣରେ ଧରିଆ। ନରେନ୍ଦ୍ରପୁରରେ ସାଥୀ ବୈଦ୍ୟଗଣ, ତୋରି ବାରିରେ ଦେଉଅଛି ନାମ, ଡିମିସର ଗାଁ ମୋର ଅତି ପ୍ରିୟ, ଢେଙ୍କାନାଳରେ ହନୁମାନ ପ୍ରସନ୍ନ, ଶୁଣରେ ଧରିଆ।
ବାଙ୍କୁଇ ବାଉଁଶ ଗଡ଼ ମୁଁ ବୁଲିଛି, ଭୀମପଡ଼ା ବାରି କିଳା ଯେ ପୁର, ମଶାବାରି ମରେଇ ସାହି ମୁଁ ଦେଖିଛି। ଜାକରା ଗ୍ରାମକ ମୋ ବାସସ୍ଥାନ, ଶୁଣରେ ଦରିଆ। ରଣବରେ ଅଛି ଔଷଧି ବଣ, ଲକ୍ଷ୍ମୀ ପ୍ରସାଦରେ ହୁଏ ଅବନ, ବରସାଇ ବର ଫୁଟ ଯାଇଅଛି, ଶରଣ କୂଳ ଲଳୁ ବାବା ନାମ, ଶୁଣରେ ଦରିଆ। ସରଜପୁର ଷୋଲପଟା ଗମିଛି, ଶଙ୍ଖେଇ ହରିପୁରକୁ ଯାଇନ, ଯଦୁପୁର କେତେ ଥର ମୁଁ ଯାଇଛି, ରଣପୁର ପାଶେ ସେ ଗାଁ ଜାଣ, ଶୁଣରେ ଦରିଆ।
ବୈଦ୍ୟ ମହାଶୟ, ଚିକିତ୍ସା ଆରମ୍ଭ କରନ୍ତୁ।
ହଉ, ଚିକିତ୍ସା ଆରମ୍ଭ କରିବା ଯେ, ହେଲେ ପଇସା ପତ୍ର କଥାଟା ତୁଟିଗଲେ ଭଲ ହୁଅନ୍ତା।
ଆପଣଙ୍କର ପଇସା ପତ୍ର କଣ ବୁଡ଼ି ଯାଉଛି କି? ଆଗେ ଚିକିତ୍ସା କରନ୍ତୁ, ତାପରେ ପଇସା ପତ୍ର କଥା ପଛେ ଦେଖିବା।
ହଉ, ଚିକିତ୍ସା ଆରମ୍ଭ କରିବା। ଝିଆଲୋ କର୍ମ ଉଣା ତୁମ୍ଭର ଝିଆଲୋ। ସର୍ପଘାତେ ମଲା ଚରୁୟା ବୀର ଝିଆଲୋ କର୍ମ ଉଣା ତୁମ୍ଭର ଝିଆଲୋ। ନୁହେଁ ଭଲ ମନ୍ଦ ଦେବାକୁ ଔଷଧ, ନୁହେଁ ଭଲ ମନ୍ଦ ଦେବାକୁ ଔଷଧ, ସର୍ପ ଉପରେ ତାଙ୍କ ଅଧିକାର ଝିଆଲୋ କର୍ମ ଉଣା ତୁମର।
ବାଧ୍ୟ ହେ ସରିଲା ମୋ ସଂସାର ବାଧ୍ୟ ହେ। କିପରି ବଞ୍ଚିବେ କାନ୍ତ ମୋହର ବାଧ୍ୟ ହେ ସରିଲା ମୋ ସଂସାର।
କପିଳାସରେ ଛନ୍ତି ମହେଶ୍ୱର, ସେ ଆସିଲେ ଦେଇ ପାରନ୍ତି ବର। ନିଧି ବୋଲେ ହର ସୁମରଣ କର, ସର୍ପ ଉପରେ ତାଙ୍କ ଅଧିକାର ଝିଆଲୋ କର୍ମ ଉଣା ତୁମର ଝିଆଲୋ।
ଝିଅ, ଏହା ମୋ ଦ୍ୱାରା ସମ୍ଭବ ନୁହେଁ। ତୁମେ ମହାଦେବକୁ ସ୍ମରଣ କରି ଜଳଛାଇ ଭୋଗରାଗର ବ୍ୟବସ୍ଥା କର। ଭଗବାନଙ୍କ କୃପା ଥିଲେ ଭଲ ହୋଇପାରେ। ମୁଁ ଏବେ ଯାଉଛି।
ତେବେ ହଉ ବୈଦ୍ୟରାଜ। ପୁଅ, ପୁଅରେ ଧାଡ଼ିଆ ଗଲୁ, ଆମ ଗାଁ ମୁଣ୍ଡେ ଯୋଉ ମାଳି ମହାପାତ୍ର ଅଛନ୍ତି, ତାଙ୍କୁ ଟିକେ ଡାକି ଆଣିବୁ, ଆମର ଜଳସାଇ କରିବା।